ନମସ୍କାର ଫ୍ରେଣ୍ଡସ୍, ସେ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ଆପଣ କିପରି ଆପଣଙ୍କର ଭୋଟର ଆଇଡି କାର୍ଡ଼କୁ ଅନଲାଇନରୁ ଡାଉନଲୋଡ୍ କରିପାରିବେ। ଏଥିପାଇଁ ପୁରା ପ୍ରୋସେସ୍ କ'ଣ ରହିଛି ଦେଖନ୍ତୁ। ଯଦି ଆପଣଙ୍କ ପାଖରେ ପୁରୁଣା ଭୋଟର ଆଇଡି କାର୍ଡ଼ ଅଛି, ଆପଣ ଚାହିଁଲେ ଅନଲାଇନରୁ ନୂଆ ଭୋଟର ଆଇଡି କାର୍ଡ଼କୁ ଡାଉନଲୋଡ୍ କରିପାରିବେ। କିମ୍ବା ଯଦି ଆପଣମାନେ ନୂଆ ଭୋଟର ଆଇଡି କାର୍ଡ଼ ପାଇଁ ଅନଲାଇନରେ ଆପ୍ଲାଏ କରିଥିଲେ, କିନ୍ତୁ ଆପଣଙ୍କର ସେଇ ଭୋଟର ଆଇଡି କାର୍ଡ଼ଟି ବାଇ ପୋଷ୍ଟରେ ଆସିବା ପାଇଁ ଲେଟ୍ ହେଉଛି ବା ବିଳମ୍ବ ହେଉଛି, ସେ କ୍ଷେତ୍ରରେ ଆପଣ ଚାହିଁଲେ ଅନଲାଇନରୁ ଆପଣଙ୍କର ନୂଆ ଭୋଟର ଆଇଡି କାର୍ଡ଼କୁ ମଧ୍ୟ ଡାଉନଲୋଡ୍ କରିପାରିବେ। ତେଣୁ ଚାଲନ୍ତୁ, ଭିଡ଼ିଓଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆପଣଙ୍କୁ ଜଣାଇବି, ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ ଅନଲାଇନରୁ ଆପଣ କିପରି ଭୋଟର ଆଇଡି କାର୍ଡ଼କୁ ଡାଉନଲୋଡ୍ କରିପାରିବେ। ତା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲର ଭିଡ଼ିଓ ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତେବେ ନିହାତି ଭାବରେ ଫ୍ରେଣ୍ଡସ୍ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ରେ ଯେକୌଣସି ବ୍ରାଉଜରରେ ଆସି ଗୁଗଲ ଓପନ୍ କରିବାକୁ ପଡ଼ିବ। ଗୁଗଲରେ ଆପଣ ସର୍ଚ୍ଚ କରିବେ ଭୋଟର୍ସ ସର୍ଭିସ୍ ପୋର୍ଟାଲ। ଦେଖନ୍ତୁ, ଆପଣ ଯେତେବେଳେ ଭୋଟର୍ସ ସର୍ଭିସ୍ ପୋର୍ଟାଲ ସର୍ଚ୍ଚ କରୁଛନ୍ତି, ଏଠାରେ ଫାଷ୍ଟ ୱେବସାଇଟ୍ ଆସିଯିବ। ୱେବସାଇଟ୍ର ନାଁ ହେଉଛି voters.eci.gov.in। ଏହି ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ସେଠାରୁ ଲିଙ୍କ୍ ଓପନ୍ କରି ଆପଣ ସିଧାସଳଖ ଏହାର ହୋମ୍ ପେଜ୍ରେ ପହଞ୍ଚି ପାରିବେ। କିମ୍ବା ଆପଣ ଯଦି ସର୍ଚ୍ଚ କରି ଆସୁଛନ୍ତି, ଏଟା ଲେଖାଯାଇଥିବ Voter Service Portal, Election Commission of India। এই ଫାଷ୍ଟ ୱେବସାଇଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାର ଉପରେ କ୍ଲିକ୍ କଲା ପରେ ଏମିତି ଭୋଟର ସର୍ଭିସ୍ ପୋର୍ଟାଲର ଏ ଅଫିସିଆଲ ୱେବସାଇଟ୍ର ହୋମ୍ ପେଜ୍ଟି ଓପନ୍ ହେଇଯାଉଛି। ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନେ ପୂର୍ବରୁ ଭୋଟର ସର୍ଭିସ୍ ପୋର୍ଟାଲରେ ବା NVSP ପୋର୍ଟାଲରେ ପୂର୍ବରୁ ସାଇନ୍ ଅପ୍ କରିଥିଲେ ବା ରେଜିଷ୍ଟ୍ରେସନ୍ କରିଥିଲେ, ଏଠାରେ ଆପଣ ସିଧାସଳଖ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଏଠାରେ ଆପଣଙ୍କର registered mobile number, password enter କରି ଏଠାରେ କାପ୍ଚା କୋଡ଼୍ ଭରି ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରି OTP ଭରି ଲଗ୍ଇନ୍ କରିପାରିବେ ବା ଲଗ୍ଇନ୍ ହୋଇପାରିବେ। ଯଦି ଆପଣମାନେ ପୂର୍ବରୁ ଏ ଭୋଟର ସର୍ଭିସ୍ ପୋର୍ଟାଲରେ ସାଇନ୍ ଅପ୍ କରିନାହାନ୍ତି ବା ରେଜିଷ୍ଟ୍ରେସନ୍ କରିନାହାନ୍ତି, ଏଠାରେ ଆପଣଙ୍କୁ ପ୍ରଥମେ ସାଇନ୍ ଅପ୍ କରିବାକୁ ପଡ଼ିବ। ତେଣୁ ଆପଣ ସାଇନ୍ ଅପ୍ ଉପରେ କ୍ଲିକ୍ କଲା ପରେ ଏମିତି ଏକ ନୂଆ ପେଜ୍ଟି ଓପନ୍ ହେଇଯିବ। ଏଠାରେ ଆପଣଙ୍କୁ ମୋବାଇଲ ନମ୍ବର ଏବଂ କାପ୍ଚା କୋଡ଼୍ ଭରି କଣ୍ଟିନ୍ୟୁ ଉପରେ କ୍ଲିକ୍ କରି ଯେଉଁ ସବୁ ଡିଟେଲ୍ସ ମାଗିବ, ଅପସନ୍ ମାଗିବ, ସେସବୁ ଅପସନ୍ ଭରି ଆପଣଙ୍କୁ ପ୍ରଥମେ ସାଇନ୍ ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ କିପରି ଭୋଟର ସର୍ଭିସ୍ ପୋର୍ଟାଲରେ ସାଇନ୍ ଅପ୍ କରିପାରିବେ, ସେଥିପାଇଁ ଆମର ଚ୍ୟାନେଲରେ ପୂର୍ବରୁ ଭିଡ଼ିଓ ଅପଲୋଡ଼ ହେଇସାରିଛି। ସେଇ ଭିଡ଼ିଓକୁ ଆପଣ ଆଇ ବଟନରେ ଦେଖିପାରିବେ। ସେ ଭିଡ଼ିଓ ଦେଖିସାରି ଆପଣ ସାଇନ୍ ଅପ୍ ପ୍ରୋସେସ୍ କମ୍ପ୍ଲିଟ୍ କଲା ପରେ ଏମିତି ହୋମ୍ ପେଜ୍କୁ ଆସନ୍ତୁ। ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଏମିତି ଏକ ପେଜ୍ଟି ଓପନ୍ ହେଇଯିବ। ଏଠାରେ ଫାଷ୍ଟ ଆପଣଙ୍କୁ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଅର୍ଥାତ୍ ସାଇନ୍ ଅପ୍ କଲାବେଳେ, ରେଜିଷ୍ଟ୍ରେସନ୍ କଲାବେଳେ ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେଇ ମୋବାଇଲ ନମ୍ବରକୁ ଏଠାରେ ଏଣ୍ଟର କରିନିଅନ୍ତୁ। ଦେଖନ୍ତୁ, ମୋବାଇଲ ନମ୍ବର ଏଣ୍ଟର କରିସାରିବା ପରେ ବା ଭରିସାରିବା ପରେ ଏଠାରେ ଆପଣଙ୍କୁ ପାସୱାର୍ଡ଼ ଭରିବାକୁ ପଡ଼ିବ। ସାଇନ୍ ଅପ୍ କଲାବେଳେ ଯେଉଁ ପାସୱାର୍ଡ଼ କ୍ରିଏଟ୍ କରିଥିଲେ, ସେ ପାସୱାର୍ଡ଼କୁ ଏଠାରେ ଏଣ୍ଟର କରିନିଅନ୍ତୁ। ଦେଖନ୍ତୁ, ଆପଣ ପାସୱାର୍ଡ଼ ଏଣ୍ଟର କରିସାରିବା ପରେ ତାପରେ ଏଠାରେ ଆପଣଙ୍କୁ କାପ୍ଚା କୋଡ଼ ଭରିବାକୁ ପଡ଼ିବ। ଏଇ ଯେଉଁ କାପ୍ଚା କୋଡ଼ ଲେଖାଯାଇଛି, ଆକୁ ଏ ଫାଙ୍କା ଘରେ ସଠିକ୍ ଭାବରେ ଭରି ନିଅନ୍ତୁ। ଦେଖନ୍ତୁ, ଆପଣ କାପ୍ଚା କୋଡ଼ ଭରିସାରିବା ପରେ ଏଠାରେ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିବେ, ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଏକ OTP ବା ୱାନ୍ ଟାଇମ୍ ପାସୱାର୍ଡ଼ ଆସିବ। ସେ OTPକୁ ଆପଣ ଏ ଫାଙ୍କା ଘରେ ଭରି ନିଅନ୍ତୁ। ଦେଖନ୍ତୁ, OTP ଭରି ସାରିବା ପରେ ଏହାପରେ ଭେରିଫାଏ ଆଣ୍ଡ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ଭେରିଫାଏ ଆଣ୍ଡ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଏବେ ଆପଣ ଭୋଟର ସର୍ଭିସ୍ ପୋର୍ଟାଲରେ ଲଗ୍ଇନ୍ ହେଇଗଲେ ବା ଲଗ୍ଇନ୍ ହେଇଯିବେ। ଏଠାରେ ଆପଣଙ୍କର ପ୍ରୋଫାଇଲ୍ ନେମ୍ ଶୋ କରୁଥିବ। ଚାଲନ୍ତୁ, ଏବେ ଆମେ ଜାଣିବା ଆପଣ କିପରି ଆପଣଙ୍କର ଭୋଟର ଆଇଡି କାର୍ଡ଼କୁ ଅନଲାଇନରୁ ଡାଉନଲୋଡ୍ କରିପାରିବେ। ଦେଖନ୍ତୁ, ଏଠାରେ ସର୍ଭିସେସ୍ ଲେଖାଯାଇଛି। ରାଇଟ୍ ସାଇଡ଼କୁ ଲକ୍ଷ୍ୟ କରନ୍ତୁ। ଏଠାରେ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠାରେ ଦେଖନ୍ତୁ, ଲାଷ୍ଟ ଅପସନ୍ ରହିଛି ଇ ଏପିକ୍ ଡାଉନଲୋଡ୍। ଏହାରି ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ତାରି ଉପରେ କ୍ଲିକ୍ କରୁଛନ୍ତି, ଏମିତି ଏକ ନୂଆ ପେଜ୍ଟି ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଆପଣ ଚାହିଁଲେ ଆପଣଙ୍କର EPIC number ବା ଏପିକ୍ ନମ୍ବର ଜରିଆରେ ଭୋଟର ଆଇଡି କାର୍ଡ଼କୁ ଡାଉନଲୋଡ୍ କରିପାରିବେ କିମ୍ବା ଆପଣଙ୍କର ରେଫରେନ୍ସ ନମ୍ବର ଜରିଆରେ ଡାଉନଲୋଡ୍ କରିପାରିବେ। ଚାଲନ୍ତୁ, ଆମେ ଏଠି EPIC ବା ଏପିକ୍ ନମ୍ବର ଉପରେ ସିଲେକ୍ଟ କରୁଛେ। ଏହାପରେ ଦେଖନ୍ତୁ, ଫାଙ୍କା ଘରେ ଲେଖାଯାଇଛି ଏଣ୍ଟର ଏପିକ୍ ନମ୍ବର। ଅର୍ଥାତ୍ ଆପଣଙ୍କର ଭୋଟର ଆଇଡି କାର୍ଡ଼ ନମ୍ବରକୁ ଏଠାରେ ଏଣ୍ଟର କରିବାକୁ ପଡ଼ିବ, ଟାଇପ୍ କରିବାକୁ ପଡ଼ିବ। ଅର୍ଥାତ୍ ଯାହାଙ୍କର ଭୋଟର ଆଇଡି କାର୍ଡ଼କୁ ଅନଲାଇନରୁ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଭୋଟର ଆଇଡି ନମ୍ବର ଏଠାରେ ଦେଇଦିଅନ୍ତୁ। ଦେଖନ୍ତୁ, ଆପଣ ଏଠାରେ ଭୋଟର ଆଇଡି କାର୍ଡ଼ ନମ୍ବର ଭରି ସାରିବା ପରେ ତାପରେ ନେକ୍ସଟ ଅପସନ୍ ଆପଣଙ୍କୁ ଷ୍ଟେଟ୍ ସିଲେକ୍ଟ କରିବା ପାଇଁ କହୁଛି। ଯେହେତୁ ଆମର ଆଜି ଓଡ଼ିଶା, ଆମେ ଏଠି ଓଡ଼ିଶାକୁ ସିଲେକ୍ଟ କରିନେବା। ଏହାପରେ ଏଠାରେ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରିବେ, ଏଠାରେ ଆପଣଙ୍କର EPIC number ବା ଏପିକ୍ ନମ୍ବର ଶୋ କରୁଥିବ। Name, relative name, state, assembly constituency, mobile number, email ID ଯଦି ଦେଇଥିବେ ଶୋ କରୁଥିବ। ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଲେଖାଯାଇଛି ସେଣ୍ଡ OTP। ଏଠି ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଭୋଟର ଆଇଡି କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେଇ ମୋବାଇଲ ନମ୍ବରକୁ ଏକ ୱାନ୍ ଟାଇମ୍ ପାସୱାର୍ଡ଼ ଆସିବ। ସେ OTPକୁ ଆପଣ ଏଠାରେ ଭରି ନିଅନ୍ତୁ। ଦେଖନ୍ତୁ, ସେ OTP ଭରି ସାରିବା ପରେ ଆପଣ ଏଠି ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ଭେରିଫାଏ ଉପରେ କ୍ଲିକ୍ କଲା ପରେ ଏମିତି ଲେଖା ଆସିବ, "OTP verification done successfully"। ଏଠି ଲେଖୁଥିବ ଡାଉନଲୋଡ୍ ଇ ଏପିକ୍। ଏଠାରେ ଆପଣ ଡାଉନଲୋଡ୍ ଇ ଏପିକ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ଡାଉନଲୋଡ୍ ଇ ଏପିକ୍ ଉପରେ କ୍ଲିକ୍ କରିବେ, ଆପଣ ମୋବାଇଲ ଫୋନ୍, କମ୍ପ୍ୟୁଟର, ଲ୍ୟାପଟପ୍ ଯେଉଁଥିରେ ଡାଉନଲୋଡ୍ କରିବେ, ଆପଣଙ୍କର ସେଇ ଭୋଟର କାର୍ଡ଼ର PDF ଫାଇଲ୍ଟି ଓପନ୍ ହେଇଯିବ। ଏଠାରେ ଆପଣ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଦେଖିବେ, ଏଠାରେ ଆପଣଙ୍କର ଭୋଟର ଆଇଡି କାର୍ଡ଼ଟି ଶୋ କରୁଥିବ। ଲେଖାଯାଇଛି ଭାରତ ନିର୍ବାଚନ ଆୟୋଗ, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ। ଏଠାରେ ଆପଣଙ୍କର ଭୋଟର ଆଇଡି କାର୍ଡ଼ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏହି ଭୋଟର ଆଇଡି କାର୍ଡ଼କୁ ଆପଣ ପ୍ରିଣ୍ଟ କରିପାରିବେ ଏହାର PVC card ବନେଇ ପାରିବେ। ଦେଖନ୍ତୁ, ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରି ସମ୍ପୂର୍ଣ୍ଣ ବିବରଣୀ ପଢ଼ିପାରିବେ। ଆପଣଙ୍କର ଭୋଟର ଆଇଡି କାର୍ଡ଼ ନମ୍ବର ବା ଏପିକ୍ ନମ୍ବର, ଆପଣଙ୍କର କ୍ରମିକ ସଂଖ୍ୟା, ବିଧାନସଭା ନିର୍ବାଚନ ମଣ୍ଡଳୀର ନମ୍ବର ଏବଂ ନାମ, ଭାଗ ନମ୍ବର ଏବଂ ନାମ ଏବଂ ମତଦାନ କେନ୍ଦ୍ର ଠିକଣା, ଏସବୁ ଡିଟେଲ୍ସ ଆପଣଙ୍କର ଶୋ କରୁଥିବ। ସମ୍ପୂର୍ଣ୍ଣ ବିବରଣୀ ଆପଣ ଏଠି ପଢ଼ିବାକୁ ପାଇବେ। ଏଠାରେ ଦେଖିପାରୁଥିବେ, ଆପଣଙ୍କର ଭୋଟର ଆଇଡି କାର୍ଡ଼ଟି ଶୋ କରୁଛି। ଆକୁ ଆପଣ ପ୍ରିଣ୍ଟ କରିପାରିବେ। ଆପଣ ଯଦି ନୂଆ ଆବେଦନ କରିଥିଲେ, ଆପଣଙ୍କର ଭୋଟର ଆଇଡି କାର୍ଡ଼ଟି ପୋଷ୍ଟାଲରେ ଆସିବା ଲେଟ୍ ହେଉଛି, ଏଇ ଭୋଟର ଆଇଡି କାର୍ଡ଼ ବାହାର କରିପାରିବେ ଏବଂ ସବୁଠାରେ ଆପଣ ୟୁଜ୍ କରିପାରିବେ। ଏଇ ଭୋଟର ଆଇଡି କାର୍ଡ଼ ଭ୍ୟାଲିଡ଼ ଅଟେ। ତ ନିହାତି ଭାବରେ ଇଏ ଥିଲା ପୁରା ପ୍ରୋସେସ୍, ଆପଣ କିପରି ଆପଣଙ୍କର ଭୋଟର ଆଇଡି କାର୍ଡ଼କୁ ଅନଲାଇନରୁ ଡାଉନଲୋଡ଼ କରିପାରିବେ। ଏଥିପାଇଁ ପୁରା ପ୍ରୋସେସ୍ କ'ଣ ଥିଲା ମୁଁ ଆପଣଙ୍କୁ ଜଣାଇଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ। ଯଦି ଫ୍ରେଣ୍ଡସ୍ ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଭାରତ।